କାଲି ଯେତେବେଳେ ଗଣେଶଜୀ ଆମର ବନା ହଉଥିଲେ, ସେ ଟାଇମରେ ଆମର ଗୋଟେ ଚମତ୍କାର ଏଠି ହେଲା କି ଆମର ଛୋଟ ନନ୍ଦୀ ମହାରାଜ ଜଣେ ଆସିଲେ, ଜନ୍ମ ହେଲେ। ତ ତାଙ୍କର ନାଁ ଆମେ ଗଣେଶ ଦେଇଛୁ।
ଭଗବାନଙ୍କର ଆଜି ଏଠି ଆବିର୍ଭାବ ହେଇଛି, ବିଘ୍ନ ବିନାଶକ ଏବଂ ତା ମଧ୍ୟରେ ଥିବା ନନ୍ଦୀ ଭୃଙ୍ଗୀ, ସେ ସମସ୍ତେ ଯିଏ ଏକାଠି ହୋଇଛନ୍ତି ଏଇଠି।
କୈଳାସ ପର୍ବତରେ ନନ୍ଦୀ ମହାରାଜଙ୍କର ଗୋବରରୁ ତାଙ୍କୁ ଗଣେଶଜୀ ବନା ହଉଥିଲେ, ଯାହାକୁ ଗୋବର ଗଣେଶ ବୋଲି କହନ୍ତି।
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ ଏବଂ ଯେତେବେଳେ ଆମେ ଦେଖିବା, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ବସ୍ତି ହଉ, ସାହି ହଉ, କ୍ଲବ ହଉ, ସବୁଠି ଚାଲିଛି ବିଘ୍ନ ବିନାଶଙ୍କର ଆଗମନ ବା ଆବାହନ କରୁଛନ୍ତି। ଏହାରି ଭିତରେ ଆମେ ଆସି ପହଞ୍ଚିଲୁ ଗୋ ସେବା କେନ୍ଦ୍ର, ଯୋଉଠିକି ପଟିଆସ୍ଥିତ ଅଛି। ସେଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ଗାଈର ଗୋବରରେ ତିଆରି ହେଇଛନ୍ତି ପ୍ରଭୁ ବିଘ୍ନ ବିନାଶକ। ଆମେ ସିଧାସଳଖ ଆଲୋଚନା କରିବା ମ୍ୟାଡମଙ୍କ ସହିତ। ମ୍ୟାଡମ ଅଛନ୍ତି, ପ୍ରଭୁଙ୍କୁ ହାତରେ ରଖିଛନ୍ତି। ମ୍ୟାଡମ, ଗୋଟିଏ କଥା, ଆପଣ କେତେ ଖୁସି ଅଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ।
ବିଘ୍ନ ବିନାଶଙ୍କୁ ହାତରେ ରଖିଛନ୍ତି, ବିଦ୍ୟା ବୁଦ୍ଧିର ଯେ ପ୍ରଦାୟକ, ଏଇ ଗୋବର ଆପଣ ପ୍ରସ୍ତୁତ କରିଛନ୍ତି?
ଆଜ୍ଞା।
କେମିତି ମନକୁ ଆସିଲା ଯେ ଏଇ ଗୋବରରେ ତିଆରି କଲେ?
ହଁ, ଆମର ସବୁ ପିଲାମାନେ କହିଲେ ଏଥର କିଛି ଗୋଟେ ନୂଆ ଜିନିଷ କରିବା, ଯୋଉଟା ଆମକୁ ପରିବେଶ ମାନେ ସୁରକ୍ଷିତ ରହିବ। ତା ସାଙ୍ଗରେ ଆମର ୟା ପଛରେ ଗୋଟେ ସନାତନ ସଂସ୍କୃତିର ଗୋଟେ କାହାଣୀ ବି ଅଛି, ଯୋଉଟାକି କୈଳାସ ପର୍ବତରେ ନନ୍ଦୀ ମହାରାଜଙ୍କର ଗୋବରରୁ ତାଙ୍କୁ ଗଣେଶଜୀ ବନା ହଉଥିଲେ, ଯାହାକୁ ଗୋବର ଗଣେଶ ବୋଲି କହନ୍ତି, ଯୋଉଟାକୁ ଲୋକମାନେ ଏବେ ଭୁଲି ଯାଇଛନ୍ତି ତାର ପଛର ମହତ୍ୱଟା କ'ଣ। ତ ସେଥିପାଇଁ ଆମେ ଭାବିଲୁ ଗୋବରରେ ଗଣେଶକୁ ବନେଇବୁ, ଆଉ ତାପରେ ଏଇଟା ପରିବେଶକୁ କ'ଣ ସୁରକ୍ଷିତ ବି ରଖିବ, ଆଉ ଯୋଉଠି ବି ମନେକର ପାଣିରେ ଆମେ ବୁଡ଼େଇବା ତାକୁ, ସେଠି ମାଛମାନେ ବି ତାକୁ ଖାଇପାରିବେ, ଜୀବଜନ୍ତୁମାନେ। ସେଥିପାଇଁ ଆମେ ଗୋବରର ଗଣେଶଟା ବନେଇଛୁ।
କେତେ ଦିନ ମ୍ୟାଡମ ଲାଗିଲା, କେତେ ସମୟ ଲାଗିଲା?
ଆମେ 2 ଦିନ ପୂର୍ବରୁ ଆରମ୍ଭ କରିଥିଲୁ। କାଲି ଗୋଟେ ଦିନ ଶୁଖି ଯାଇଥିଲା। ତାପରେ ଆମେ ତାପରେ ଟିକେ ଛୋଟ କଲର କରିଦେଇଛୁ, ହଳଦୀ ଚନ୍ଦନ ସବୁ ଦେଇକି।
ଏ କାର୍ଯ୍ୟରେ ଆପଣ କିଏ କିଏ ସହଯୋଗ?
ସବୁ ଆମର ଗୋ ସେବାର ପିଲାମାନେ ସମସ୍ତେ, ଭାଇ ଭଉଣୀମାନେ ଆମେ ଏଇଟା କରିଛୁ।
ଆଉ ଗୋଟେ କଥା, ହଠାତ୍ ଆଜି ମାନେ ଗଣେଶ ପୂଜାରେ ଏ ଆଇଡିଆ ଆସିଲା, ୟୁନିକ୍ ଆଇଡିଆ ଆସିଲା। ଆପଣ ତ ଅଲଗା ସମୟ ଚାହିଁଥିଲେ କରିଥାନ୍ତେ, କିନ୍ତୁ ଆଜି ଭଗବାନ ପୂଜା ସମୟରେ ଆଜି ଠାକୁରଙ୍କ ଆବିର୍ଭାବ।
ହଁ, ଭଗବାନଙ୍କର ଏଇଟା ଗୋବର ଗଣେଶ ତ ସମସ୍ତଙ୍କୁ ମାନେ ଆଶୀର୍ବାଦ ଦେବେ। ଗଣେଶ ହେଲେ ବିଘ୍ନ ବିନାଶକ। ତ ଆମର ଗୋ ସେବା କେନ୍ଦ୍ର, ଆମେ ବହୁତ ଦିନ ହେଲା ଗୋ ସେବକ ମାନଙ୍କର ଆଉ ଜୀବଜନ୍ତୁ ମାନଙ୍କର ସେବା କରୁଛୁ। ତ କାଲି ଯେତେବେଳେ ଗଣେଶଜୀ ଆମର ବନା ହଉଥିଲେ, ସେ ଟାଇମରେ ଆମର ଗୋଟେ ଚମତ୍କାର ଏଠି ହେଲା କି ଆମର ଛୋଟ ନନ୍ଦୀ ମହାରାଜ ଜଣେ ଆସିଲେ, ଜନ୍ମ ହେଲେ। ତ ତାଙ୍କର ନାଁ ଆମେ ଗଣେଶ ଦେଇଛୁ। ତ ୟାଠୁ ବଡ଼ ଆଶୀର୍ବାଦ କିଛି ନାହିଁ। ଆମେ ସମସ୍ତେ ଖୁସି ଅଛୁ ଗଣେଶକୁ ବନେଇକିନା। ଆଉ ଏଇ ଯୋଉ ଆଇଡିଆ ବି ଯୋଉ ପିଲାମାନଙ୍କର ସମସ୍ତଙ୍କର ଥିଲା, ସେଟା ବି ଆମକୁ ଲାଗିଲା କି ଯେ ନାଇଁ, ଭଗବାନଙ୍କ ଆଶୀର୍ବାଦ ଆମକୁ ମିଳିଲା।
ବିଭିନ୍ନ ଗାଈ ମାନେ ଯେତେବେଳେ ରାସ୍ତାରେ ଆଘାତ ହେଉଛନ୍ତି, ଗାଡ଼ି ଧକ୍କା ହେଉଛି ବା ଅନ୍ୟ କୌଣସି କାରଣରୁ ଆଘାତ ହେଉଛନ୍ତି, ସେତେବେଳେ ଏଇଠି ଆସି ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ଏଠି ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ବିଭିନ୍ନ ପ୍ରକାର ଗାଈ ଅଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଇଛି ଏବଂ କାହାର ଲାଞ୍ଜ କଟି ଯାଇଛି। ଏଭଳି ଦୃଶ୍ୟ ଯେତେବେଳେ ଆମେ ଦେଖୁଛୁ ଯେ ଏଠି ଆସି ସେମାନଙ୍କୁ ସେବା କରାଯାଉଛି, ରାସ୍ତାରୁ ଉଠାଯାଉଛି ଏବଂ ସେମାନଙ୍କୁ ସେବା କରାଯାଉଛି। ଇଏ ଦେଖନ୍ତୁ, ଇଏ ସେଇ ବାଛୁରୀ, ଯେଉଁ ବାଛୁରୀର ନାଁ ସେମାନେ ମଧ୍ୟ ଦେଇଛନ୍ତି, ନନ୍ଦୀ ଦେଇଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ସେଇ ବାଛୁରୀକୁ ଆଜି ପୂଜା କରୁଛନ୍ତି। କାରଣ ଠିକ ଯେତେବେଳେ କାଲି ଗଣେଶ ପ୍ରଭୁଙ୍କୁ ଯେତେବେଳେ ସେମାନେ ଆଣିଲେ, ସେଇ ସମୟରେ ଇଏ ଦୃଶ୍ୟ ଦେଖନ୍ତୁ, ସେଇ ସମୟରେ ଏଇ ବାଛୁରୀଟି ଜନ୍ମ ନେଇଛି ଏବଂ ତାଙ୍କ ନାଁ ସ୍ୱତନ୍ତ୍ର ନନ୍ଦୀ ଦିଆଯାଇଛି। ଏବଂ ଯେତେବେଳେ ଶିବଙ୍କର ବାହନ ଯୋଉ ନନ୍ଦୀ ଭୃଙ୍ଗୀ ଥିଲେ, ସେ ସଦୃଶ ଆଜି ଦେଖନ୍ତୁ, ଏମାନେ ଏଠି ଏକ ପ୍ରକାର ନିଆରା ଢଙ୍ଗରେ ପୂଜା କରୁଛନ୍ତି ଗଣେଶ ପୂଜା। ନନା ମଧ୍ୟ ଅଛନ୍ତି, ସିନ୍ଦୁର ଲଗାଉଛନ୍ତି। ଏକତରଫା କହିବା, ଭଗବାନଙ୍କର ଆଜି ଏଠି ଆବିର୍ଭାବ ହେଇଛି, ବିଘ୍ନ ବିନାଶକ ଏବଂ ତା ମଧ୍ୟରେ ଥିବା ନନ୍ଦୀ ଭୃଙ୍ଗୀ, ସେ ସମସ୍ତେ ଯିଏ ଏକାଠି ହୋଇଛନ୍ତି ଏଇଠି। ଏବଂ ଏଠିକାର ଯେଉଁମାନେ ସଂଗଠନ ବା ଯେଉଁମାନେ ସଂଗଠନ ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସମସ୍ତେ ଆସି ଏଠି ଏକଜୁଟ ହେଇଛନ୍ତି। ସମସ୍ତଙ୍କ ମନରେ ଏକ ଭାଇଚାରା ଦୃଶ୍ୟ ଏଠି ଜାଗ୍ରତ ହେଇଛି। ସମସ୍ତେ ଏକାଠି ରହିଛନ୍ତି ଏବଂ ଏକାଠି ରହି ମଧ୍ୟ ପୂଜା କରୁଛନ୍ତି।
ତ ମୋତେ ତ ବହୁତ ଖୁସି ଲାଗିଲା ଏଠି ଆସିକି ଦେଖିଲା ବେଳକୁ ଗୋ-ଶାଳାରେ ବହୁତ ଗୁଡ଼ା ମାନେ ଆକ୍ସିଡେଣ୍ଟ ହେଇଥିବା ଗାଈ ଗୋରୁ ମାନେ ସବୁ ଅଛନ୍ତି, ଆଉ ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ ଭାଇମାନେ କରୁଛନ୍ତି ଆଉ ତାଙ୍କ ସେବା କରୁଛନ୍ତି। ତାପରେ ଗୋବରରେ ବି ବନେଇଛନ୍ତି ଆମର ମୂର୍ତ୍ତି ଗଣେଶଙ୍କର। ଆଉ ଏଠି ଆସିଲା ପରେ ଦେଖିଲି ଗୋଟେ ଛୋଟ ଗଣେଶ ଆମର ଜନ୍ମ ହେଇଛନ୍ତି ଆଜି, ବହୁତ ଖୁସି ଲାଗୁଛି। ଆଉ ଏଇଠି ଫ୍ରି ଟ୍ରିଟମେଣ୍ଟ ସବୁବେଳେ ହୁଏ। ମୋତେ ଆମର ସମସ୍ତ ସେଲ୍ଟର ବି ଅଛି, ଫ୍ରି ଟ୍ରିଟମେଣ୍ଟ ସମସ୍ତଙ୍କର ହୁଏ ଗାଈ ଗୋରୁମାନଙ୍କର। ତ କଳିଙ୍ଗ ଯୁବସେନା ଯେଉଁ ଅଛି, ସେ ଏବେ ଏଠି ଆୟୋଜନ କରିଛନ୍ତି ଏସବୁ ଜିନିଷ।
ତ ଆଜିକାଲି ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଗଣେଶଜୀ ଉପରେ, ଗଣେଶଜୀ ଦୁଇଟା ଷଣ୍ଢ ଉପରେ ବିରାଜମାନ ଅଛନ୍ତି। ତାର ଉଦ୍ଦେଶ୍ୟ ହେଲା କି ଆମେ ଓଡ଼ିଶା ରାଜ୍ୟରେ ଯେତେବେଳେ ରହୁଛୁ, ତ ପ୍ରତ୍ୟେକ ଜୀବଜନ୍ତୁକୁ ସମ୍ମାନ ଦେବା ନିହାତି ଆବଶ୍ୟକତା।
ଆଉ ତାଙ୍କୁ ସୁରକ୍ଷା ବି ଦେବା। ଆଜିକାଲି ପ୍ରତ୍ୟେକ ଦିନ ଯେତିକି ବେଳେ ଆନିମଲ୍ ଉପରେ କାଫି ଟର୍ଚର କରାହେଉଛି ୟା ତାଙ୍କୁ ହାରାସ କରାହେଉଛି, ସେ ଟାଇମ୍ରେ ଇଏ ଗୋଟେ ବହୁତ ବଡ଼ ବାର୍ତ୍ତା କି ଗୋବରର ଉପଯୋଗିତା କ'ଣ, ତା ଦ୍ୱାରା ଆମେ କ'ଣ କ'ଣ କରିପାରିବୁ। ଆଉ ଯେତେବେଳେ କୈଳାସ ପର୍ବତରେ ଯେତେବେଳେ ଶିବଜୀ ରହୁଥିଲେ, ସେ ଟାଇମ୍ରେ ନନ୍ଦୀ ଯେଉଁ ବାବା ରହୁଥିଲେ, ତାଙ୍କ ଗୋବରରୁ ହିଁ ସେ ଲେପନ କରୁଥିଲେ ତାଙ୍କର, ତ ଯାହା କାରଣ ତାଙ୍କୁ ଗୋବର ଗଣେଶ ବି କୁହାଯାଏ। ତ ବହୁତ ବଡ଼ ଅଦ୍ଭୁତ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କରିବା କଥା କି ସେ ଗୋବର ଗଣେଶକୁ ତିଆରି କରିକି ଗୋଟେ ସମାଜରେ ଗୋଟେ ନୂଆ ବାର୍ତ୍ତା ଆଣିଛନ୍ତି।
ନିହାତି ଭାବେ ଆପଣ ଦେଖୁଥିଲେ ସିଧାସଳଖ ଯିଏ ଥିଲେ କୃଷ୍ଣା ବାବୁ ଥିଲେ, ସେ ମଧ୍ୟ ଅନେକ ସମୟରେ ଅନେକ ସାହାଯ୍ୟର ହାତ ବଢ଼ିଥାନ୍ତି। ବେସିକାଲି ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ ସାହାଯ୍ୟର ହାତ ବଢ଼ିଥାନ୍ତି। ବଡ଼ କଥା ହେଉଛି, ଆପଣ ତ ଦେଖୁଥିବେ ଗଣେଶ ମୂର୍ତ୍ତି କିଏ 40 ଫୁଟ, କିଏ 50 ଫୁଟ, ଏମିତି ଅନେକ ଗଣେଶ ମୂର୍ତ୍ତି ଦେଖିଛନ୍ତି। କିନ୍ତୁ ଇଏ ହେଉଛନ୍ତି ଏକ ନିଆରା ଗଣେଶ, ଗୋବରରେ ପ୍ରସ୍ତୁତ ଗଣେଶ, ଯେଉଁଠିକି ପରିବେଶ ପ୍ରଦୂଷଣ ହେବ ନାହିଁ ବା ପରିବେଶ ନଷ୍ଟ ହେବନି ଏବଂ ସମାଜକୁ କିଛି ବାର୍ତ୍ତା ଯିବ ଯେ ଜିନିଷ ହେଉଛି ଗୋବରରେ ତିଆରି ମଧ୍ୟ ଅନେକ ଜିନିଷ ହେଇପାରେ ଏବଂ ଏହା କିଛି ସମାଜକୁ କ୍ଷତି କରିପାରିବ ନାହିଁ। ଏବଂ ଆମେ ଦେଖାଉଥିଲୁ ଚିତ୍ର, ଇଏ ହେଉଛି କଳିଙ୍ଗ, ଇଏ ହେଉଛି ପଟିଆ ସ୍ଥିତ ଯୋଉ ଗୋ ସେବା କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଗାଈମାନଙ୍କୁ ସେବା କରିବା ସହିତ ଏବଂ ଗୋବର ଗଣେଶ ମଧ୍ୟ କରିଛନ୍ତି, ସମାଜକୁ ଏକ ପ୍ରକାର ନିଆରା ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।